ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଚାଲିଲେ ବର୍ତ୍ତମାନ ଅଲ୍ ଓଡ଼ିଶା ଟୁର୍ରେ ବୁଲାବୁଲି କରିକି ଆମେ ଫେର ରିଟର୍ନ ବ୍ୟାକ୍ କରିବା ହେଉଛି ବାଲେଶ୍ୱର। ଏ ଚାଲିଛେ ବର୍ତ୍ତମାନ। ପ୍ରଥମେ ଷ୍ଟାର୍ଟିଂ କଲେ ପୁରୀରୁ, ପୁରୀରୁ ଦୁର୍ଗାପୁର, ଦୁର୍ଗାପୁର ରିଟର୍ନ ବାଲେଶ୍ୱର। ବର୍ତ୍ତମାନ ଏଇ ରାସ୍ତାରେ ଚାଲିଛେ। ରାସ୍ତାରେ କି ସୁନ୍ଦର ପରିବେଶ ଆଉ ମେଘକୁ ଯେମିତି ଢାଙ୍କିକି ରଖିଛି ରାସ୍ତାର, ଦେଖିବାକୁ ଭାରି ସୁନ୍ଦର ଲାଗୁଛି। ଏତେ ସୁନ୍ଦର ଯେ ଆପଣ କେବେ ମାନେ ଇଏ କରିପାରିବେନି। ମେଘ ପୁରା ଦେଖନ୍ତୁ, ଯେମିତି ତଳକୁ ଲାଗିଯିବ କି ଆଉ ସେଇଭଳିଆ ଲାଗୁଛି। ଚାଲନ୍ତୁ ଆଗକୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ, ଜୟ ଜଗନ୍ନାଥ।
ସୋମବାର ଧଳା ଛିଟ, ମଙ୍ଗଳବାର ବାରମାଟିଆ, ଯେଉଁଥିରେ ନାଲି, ନୀଳ, ସବୁଜ, ହଳଦିଆ, ବାଇଗଣୀ ରଙ୍ଗ ରହିଥାଏ। ବୁଧବାର ସବୁଜ, ଗୁରୁବାର ହଳଦିଆ, ଶୁକ୍ରବାର ଧଳା ସାଧା ଏବଂ ଶନିବାର ଦିନ କଳା ବସ୍ତ୍ର ଧାରଣ କରିଥାନ୍ତି।
ସ୍ୱାଗତ କରିବା। ନମସ୍କାର ସାର୍, ଆପଣଙ୍କୁ ଆଜିର ଏହି କାର୍ଯ୍ୟ
ଏଠି ଚାମର, ଆପଣ ଚାମର କଣ?
है जैसे क्यों ये हुआ, कब से हुआ, पूछूं मैं तो खुद से अब ये कैसे हुआ, कतरा के हम बातें करते।
ସେ ଏତେ ତଲ୍ଲୀନ କରିଦବ, ତାଙ୍କ ଭିତରେ ପ୍ରାଣ।
ଗେଟୱେଲରୁ କ୍ୟାଟରପିଲର ଏବଂ ଏହାର ଡିଲର ନେଟୱାର୍କ ଗ୍ରାହକଙ୍କ ପାଇଁ ଆଣିଛନ୍ତି ଲାଭ ଏବଂ ବିଶ୍ୱସନୀୟତା। ଏକତ୍ର ହାତରେ ହାତ ରଖି ଆମେ ନିର୍ମାଣ କରିବା ସଫଳତାର ସଠିକ ପଥ। ଅଧିକ ବିବରଣୀ ପାଇଁ 1800572755 8କୁ କଲ୍ କରନ୍ତୁ।
ପବିତ୍ର ରଥଯାତ୍ରାରେ ପୂର୍ବତଟ ରେଳପଥର ବିନମ୍ର ସେବା ଜାରି ରହିଛି। ଏହି ବର୍ଷ ଯାତ୍ରୀମାନଙ୍କ ସୁବିଧା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଓ ପଡ଼ୋଶୀ ରାଜ୍ୟରୁ ବିଶେଷ ଟ୍ରେନ୍ ଚଳାଚଳର
ଏବେ ଦେଖନ୍ତୁ, ମାନେ ରାତ୍ରି ଟାଇମ୍ଟା ଯେତେବେଳେ ସନ୍ଧ୍ୟା ଜଷ୍ଟ ହେଇ ଆସୁଛି ଆଉ ସନ୍ଧ୍ୟାର ସେ ଯେଉଁ ତା ମାନେ ଦୃଶ୍ୟଟା ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ମେଘର ଇଏ ମାନେ କ୍ଲାଉଡ଼ ହେଇକି ଚାଲିଛି। ମାନେ ଟୋଟାଲ ଯେମିତି ସନ୍ଧ୍ୟାଟା ହେଇ ଆସୁଛି, ମାନେ 6ଟା 7ଟା ଭିତରେ ବହୁତ ମାନେ ପରିବେଶଟା ବହୁତ ବଢ଼ିଆ ଲାଗୁଛି। ଆଉ ଆଗକୁ ଚାଲନ୍ତୁ। ଇଏ ତ ଆମେ ରାସ୍ତାରେ ଚାଲିଛେ ବର୍ତ୍ତମାନ, ଆଉ ଗାଡ଼ି ଆମର ତଥାପି ଚାଲିଛି। ପାଖାପାଖି ଦୁର୍ଗାପୁର ପାଖାପାଖି ହେବା। ଦୁର୍ଗାପୁର ପରେ ଖିଆପିଆ କରିବା। ଆଉ ଆମ ସାଙ୍ଗରେ ସେ ଦୀପକ ସାର୍ ଆସିଛନ୍ତି, ଆଉ ପଣ୍ଡା ସାର୍ ଆସିଛନ୍ତି, ଆଉ ଜଣେ ଲୋକଟା, ଆଉ ଜଣେ ସାର୍ ଆସିଛନ୍ତି, LIC officer sir, Behera sir. ଆମେ ତିନି ଜଣ ବର୍ତ୍ତମାନ ଚାଲିଛେ। ଇଏ ପାଖାପାଖି ଦୁର୍ଗାପୁର ଯାଉଛେ। ଦୁର୍ଗାପୁର ସେଠୁ କାମ ସାରିକି ଫେର ରିଟର୍ନ ବ୍ୟାକ୍ ବାଲେଶ୍ୱର। ଆଉ ରାସ୍ତାରେ ବି ଗାଡ଼ି ଚାଲିଛି। ରାସ୍ତାରେ ଯେଉଁ ଆପଣଙ୍କୁ ଲାଇଟ୍ ଭଳିଆ ଦେଖାଯାଉଛି, ସେଇଟା ଆକ୍ଚୁଆଲି କ୍ୟାଟ୍ I, ମାନେ ସେଇଟା ବିଲେଇ ଆଖି। ମାନେ ସେଇଠୁ ସେପଟକୁ ଯିବେନି, ନହେଲେ ସେଇଠୁ ସେପଟକୁ ଗଲେ ଆପଣ ଯାଇକି ରାସ୍ତା ତଳେ ଯାଇକି ପଡ଼ିବେ। ଏଠି ଯେଉଁ ଜାଗାରେ ଟିକେ ମାନେ ଡେଞ୍ଜରିୟସ୍ ଅଛି, ସେଇ ଜାଗାରେ ସିଗ୍ନାଲ୍ କରାଯାଇଛି। ଏଇଟା ୟେଲୋ, ମାନେ ଦେଖିକି ଯାଆନ୍ତୁ। ଏପଟେ ରେଡ଼୍ ମାନେ ଡେଞ୍ଜର ଅଛି, ଆପଣ ଏତେ ସ୍ପିଡ଼ରେ ଯାଆନ୍ତୁନି, ଗାଡ଼ି ଲିମିଟ୍ରେ ଗାଡ଼ି ଚଲାନ୍ତୁ। ଇଏ ବର୍ତ୍ତମାନ ଆସିଗଲା, ରେଡ଼୍ ଆସିଗଲା। ଏପଟେ ରାଇଟ୍ ସାଇଡ଼୍ ଯେଉଁଟା ଆପଣଙ୍କର ୟେଲୋ, ରାଇଟ୍ ସାଇଡ଼୍ଟା ଆପଣଙ୍କର ଦେଖିକି ଯିବେ। ଆଉ ଲେଫ୍ଟ ସାଇଡ଼୍ ଯେଉଁ ରେଡ଼୍ କଲର୍ର ଲାଇଟ୍ଟା ଜଳୁଛି, ସେଇଟା ଡେଞ୍ଜର।
ଚିପ୍ ପଡ଼ିଲା, ବୁଝିଲ କହୁନ। ଆଉ ଟୋଟାଲ କେତେ ପଡ଼ିବ ସେ? ଆମେ ଖାଇଲେ କେତେ ପଡ଼ିବ?
ଆମେ ବର୍ତ୍ତମାନ ସେଇ ବାଙ୍କୁଡ଼ା ପାଖାପାଖି ହେଇଛେ। ବାଙ୍କୁଡ଼ା ପାଖରେ ପାଣି ବୋତଲ ଟିକେ କିଣିବା। ପାଣି ବୋତଲ ଶୋଷ ଲାଗିଲାଣି ନା, ପାଣି ଟିକେ କିଣିବା। ପାଣି ପିଇ ପିଆକି ଫେର ବାହାରିଯିବା।
ହେଲେ ବି ଦେଖ, ସବୁବେଳେ ଆସିବାଟା ହିଁ ଠିକ୍।
ଆଉ ତାଙ୍କର ମାନେ ଏଠି ବାଙ୍କୁଡ଼ାର ଗୋଟେ ଲଡ଼ୁ ଟାଇପ୍ର ମିଳୁଛି।
ବୁଝିଲ?
ସେ ଲଡ଼ୁଟା ଆପଣ ଖାଇବେ, ହେଉଛି ଭିତରଟା ପୁରା ମିଠା, କିନ୍ତୁ ଉପରଟାକୁ ପୁରା ମିଠାଟାକୁ ମଣ୍ଡ ଭଳିଆ, ଯେମିତି ମଣ୍ଡା ପିଠା। ଆଉ ସେଇ ଗୋଟିଏ ଲଡ଼ୁ ଖାଇବେ ଆପଣ, ଯାଇକି ସିଧା ବାଲେଶ୍ୱର ଧରିଯିବେ। ଏତେ ସୁନ୍ଦର ସେ ଲଡ଼ୁ ଲାଗେ। ଏଠିକାର ଫେମସ୍ ହେଉଛି ଲଡ଼ୁ। ବହୁତ ଜୋରେ ଭୋକ ଲାଗିଲାଣି। ବର୍ତ୍ତମାନ ସେ ଖାଇବା ପାଇଁ ଗୋଟେ ହୋଟେଲ ପଶିଲେ। ସେ ହୋଟେଲର ନାଁ କଳ୍ପନା ଇନ୍, କଳ୍ପନା ଇନ୍। ସେ କଳ୍ପନା ଇନ୍ରେ ଖାଇ ଖୁଆକି ଆମେ ବାହାରିଯିବା, ଫେର ଚାଲିବା ଯାତ୍ରା ଅଭିମୁଖେ। କଳ୍ପନା ଇନ୍ ତାର ରେଷ୍ଟୁରାଣ୍ଟର ପୁରା ନିରାମିଷ ରେଷ୍ଟୁରାଣ୍ଟ, ପୁରା ସେପାରେଟ୍ ଅଲଗା। ଆମ ସେ ଦୀପକ ସାର୍ ବସିଛନ୍ତି ଆଉ ତାଙ୍କର ଫଟୋ ଉଠୁଛନ୍ତି ଦୀପକ ସାର୍। କ'ଣ ପଣ୍ଡା ସାର୍ ବସିଛନ୍ତି। ଏଇଟା ହେଉଛି ଆମ ବେହେରା ସାର୍। ଚାଲିଛି।
ପଠେଇଦି ହ୍ୱାଟ୍ସଆପ୍ରେ।
ସେଲ୍ଫି ମାରିଦେଲେ ସେଟାକୁ ସେମାନେ ତ ପଛରେ ତ ଆଡ଼ଜଷ୍ଟ କରନ୍ତି ନା, ଆଗରୁ ଆଡ଼ଜଷ୍ଟ କରନ୍ତି, କେତେବେଳେ ସେଇ ପଇସାଟା ଆଡ଼ଜଷ୍ଟ କରନ୍ତି।
ବୁକିଂ ଆମାଉଣ୍ଟଟା ଆଡ଼ଜଷ୍ଟ କରି ଫିସ୍ରେ ଆଡ଼ଜଷ୍ଟ କରି।
ହଁ। ସେ ଫିସ୍ରେ, ହଁ।
ଫିସ୍ରେ ଆଡ଼ଜଷ୍ଟ କରିବେ ନା।
ଶୁଣନ୍ତୁ, ଏକ୍ସେପସନାଲ୍ କେସ୍ରେ ସେଠି ଗୋଟେ ପକେଇଲେ ହବ କି ନାହିଁ ମୁଁ ଜାଣିନି। ମୁଁ ଜାଣିଛି ହବନି। ସେଇଟା କହୁଥିଲି ଆପଣ ସେଇଠି ଟୁ ସମ୍ ଟୁ ଯଦି ଧର ଆସିଲା ଗଲା ସେଠି, ତାହେଲେ ଆମେ
ଏଠି ଗୋଟେ ଚୈତନ୍ୟ ମହାପ୍ରଭୁଙ୍କର ସୁନ୍ଦର ମୂର୍ତ୍ତିଟେ ଅଛି। ତାଙ୍କ ଆଶ୍ରମଟା ଛୋଟିଆ ଆଶ୍ରମ, ବହୁତ ସୁନ୍ଦର। ଆମେ ଦେଖିବା, ବୁଲିବା ପାଇଁ ଆସିଛେ, କେମିତି କ'ଣ ଲାଗୁଛି। ଆମେ ଏଠି ତ ଏ ବାପରେ, ଏଇଟା ଚୈତନ୍ୟ ମହାପ୍ରଭୁଙ୍କର ତାଙ୍କ ଇଏ, ଏଇଟା ତାଙ୍କର କ'ଣ ଆଶ୍ରମ ମନ୍ଦିରଟା। ଏଇଟା ଚୈତନ୍ୟ ମହାପ୍ରଭୁଙ୍କର ତାଙ୍କ ପାଦୁକା ପୂଜା ଏଇଠି। ଏଇ ଜାଗାଟା ବେଙ୍ଗଲର ବଢ଼ିଆ ଏ ମହାପ୍ରଭୁଙ୍କର। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ମାନେ ଗାଡ଼ି ଚଲେଇ ଚଲେଇ ଗୋଡ଼ ବଥା କରିଗଲାଣି। ଗାଡ଼ି ଚଲେଇ ଚଲେଇ ଏମିତି ହେଲାଣି, କଥା କହିବ। ଦୀପକ ସାର୍ ଏକା ଫଟୋ ଉଠୁଛନ୍ତି। ଦୀପକ ସାର୍ ଆଉ ପଣ୍ଡା ସାର୍, ବେହେରା ସାର୍ ପଛରେ ଛିଡ଼ା ହେଇଛନ୍ତି। ଏଇଟା ହେଉଛି ମହାପ୍ରଭୁଙ୍କର ଦର୍ଶନ, ରାଧାକୃଷ୍ଣ।
କିଏ ଉଠେଇଥିଲା? ତମେ ଉଠେଇଥିଲ?
ସମସ୍ତ ବହୁତ ସୁନ୍ଦର ଲାଗିବ ମନ୍ଦିରଟା। ଆଉ ଚାରିପଟେ ଖୋଲିଦେନେ ପୁରା ଏତେ ବଢ଼ିଆ ଲାଗୁଛି, ମାନେ ଯାଇତେ ଇଚ୍ଛା ହେଉନି, ଘଡ଼ିଏ ବସିତେ ଇଚ୍ଛା ହେଉଛି। ଦୀପକ ସାର୍ ଫଟୋ ଉଠାଉଛନ୍ତି, ଦେଖନ୍ତୁ, ଦୀପକ ସାର୍ ଫଟୋ ଉଠାଉଛନ୍ତି, ପଣ୍ଡା ସାର୍ ତାଙ୍କର ଛିଡ଼ା ହେଇଛନ୍ତି। ମାନେ ତା ପରିବେଶ, ବାହାରର ପରିବେଶଟା ଦେଖନ୍ତୁ କେତେ ସୁନ୍ଦର। ଏ ବେହେରା ସାର୍ ଛିଡ଼ା ହେଇଛନ୍ତି। ଜୟ ଶ୍ରୀକୃଷ୍ଣ। ପଣ୍ଡା ସାର୍ ଛିଡ଼ା ହେଇଛନ୍ତି, ତାଙ୍କ ଫଟୋ ଉଠାଉଛନ୍ତି। କ୍ଷୀରଚୋରା ଗୋପୀନାଥ ମନ୍ଦିର।
চৈতন্য মহাপ্রভুর
আমি অনেক দূর যাব।
তো নদিয়া নবদ্বীপ থেকে ও পুরী যাওয়ার জন্য বালেশ্বর থেকে ছিল, বুঝলে? আমরা যাচ্ছি, হ্যাঁ।
জাতিতে কি আছে? তুমি মাছ মাংস ছেড়ে দেবে, দীক্ষা নেবে, বৈষ্ণব হয়ে গেল।
হ্যাঁ।
বৈষ্ণবের কি আছে?
হ্যাঁ।
মাছ মাংস ছেড়ে দিবে।
হ্যাঁ, সব।
আর রাধা কৃষ্ণ তো নিরামিষ হয়ে।
একদম নিরামিষ। টোটাল কোনো কিছু
আজকে একাদশী।
আজ একাদশী।
হরিশয়ন একাদশী।
নির্জলা, কিছু খাইনি। এইটা পূজা পাঠ সেরে তারপরে দেওয়া।
আপনার এটা কার রয়েছে?
এটা হচ্ছে মহাপ্রভুর। এই তো দেখছেন, গৌর নিতাই, রাধা কৃষ্ণ।
গৌর।
এটা গৌর, এটা নিতাই, ওইটা রাধা কৃষ্ণ। মহাপ্রভু যা আছে তাই আছে।
এটা করেছি কি আছে?
আমরা আমরা গ্রামে
মূর্তিটা কোথা থেকে মূর্তিটা কোথা থেকে আনছে?
হ্যাঁ, মূর্তিটা এনেছি আমরা।
রাজস্থান।
হ্যাঁ, রাজস্থান।
সুন্দর মূর্তি।
খুব বড়টা সৌন্দর্য হয়েছে।
আপনার এখানে
না না, এটা ভালো হয়েছে।
হ্যাঁ।
ব্রাহ্মণ পূজা করে না? না করে?
হ্যাঁ?
না, এরা তো বৈষ্ণব, আর কি?
হ্যাঁ, বৈষ্ণব আমরাও করতে পারি, ব্রাহ্মণও করতে পারে, কিন্তু এই দায়িত্বটা কেউ নিতে চায় না। কয় আপনারাই ভালো।
কিছু ব্রাহ্মণ তো, যে বৈষ্ণব সেই ব্রাহ্মণ, বুঝতে পারছো?
বলে আপনারাই ভালো পূজাটা, যাক এতদিন তো আপনি দেখিয়ে রেখেছেন। এতে খড়ের ঝুপড়ি ছিল, সে তখন থেকে আসে গুণাস্তার থেকে। আমি কলকাতা দিক থেকে এখানে এসে এগুলো থেকে দক্ষিণ বাঁকুড়ায় আমার বাড়ি মুকুটমণিপুর দেখেছেন?
মুকুটমণি, মুকুটমণি।
না, ওই মুকুটমণিপুরে আবার।
এখানে তো
হ্যাঁ, ওই।
ବର୍ତ୍ତମାନ ସମୟ 10ଟା ପାଖାପାଖି ହେଇଗଲାଣି। ଆଉ ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ଭିତରକୁ ଯିବା, କ'ଣ ମିଳିବ ଖାଇବା ପାଇଁ। ଆମେ ଗୋଟେ ରେଷ୍ଟୁରାଣ୍ଟ ଆସିଛେ, ମା ବଗଲା ଦେବୀ, ସେଇଠି ଖାଇ ଖୁଆଇକି ଏକାଥରେ ବାଲେଶ୍ୱର ଯିବା। ଆଉ 10ଟା ପାଖାପାଖି ହେଇଗଲାଣି। ଦୁର୍ଗାପୁରରୁ ଫେରିଲା ବେଳେ ଏଇଠି ଆମେ ଖାଇ ଖୁଆଇକି ଏକାଥରେ ବାହାରିବା। ଚାଲନ୍ତୁ। ସେ ଏଇଠି ବସିଛନ୍ତି ସାର୍, ପଳେଇ ଆସନ୍ତୁ। ଏଇଟା ତାଙ୍କ ମେନ୍ ଏଣ୍ଟ୍ରାନ୍ସ। I ବସିଛନ୍ତି। ଏ ଘରକୁ କାହିଁ ଅନ୍ଧାର କରିକି ରଖିଛି? ଲାଲିଆ ଲାଇଟ୍ ଗୁଡ଼ା ଦେଇଦେଇଛି। ଲାଇଟ୍ ଯେମିତି ଜଳୁଛି ଯେମିତି।
ଭାଇ, ରୁଟି ଦିଅ। ତନ୍ଦୁର ରୁଟି ହବ ନା? ପ୍ଲେନ୍ ରୁଟି ମୋର ଦରକାର। ପ୍ଲେନ୍ ଗରମ ଗରମ ହବ ତ?
ଆଉ ପ୍ଲେନ୍ ରୁଟି କରିଦେବା।
ପ୍ଲେନ୍ ରୁଟି ହବ, ପ୍ଲେନ୍ ରୁଟି ଦରକାର।
ଏକ ପ୍ଲେନ୍ ରୁଟି ଦରକାର।
ତନ୍ଦୁର ରୁଟି ଦିଅ। ତୁ କଣ ଖାଇବୁ? ତନ୍ଦୁର ରୁଟି?
ହଁ।
ତନ୍ଦୁର ରୁଟି ଦିଅ।
ତନ୍ଦୁର ରୁଟି ଖାଇଦେଇକି ପଳେଇବା ଆଉ।
ଆଉ ତଡ଼କା?
ସାର୍ ଆମର ବସିଯାଇଛନ୍ତି, ଦେବାଶିଷ ସାର୍।
ପୁରା ସାଦା।
ଘରଟା ପୁରା ଲାଇଟ୍।
ମୁଁ ତ ମୋର ସେଟା ନୁହଁ, ମୁଁ ସେଇଥିପାଇଁ ତାକୁ ପଚାରୁଛି କେତେଟା ନେଲେ ହବ। ଆମେ ଚାରି ଜଣ ଟିକେ ଟିକେ ମିକ୍ସ ଭେଜ ବି ଖାଇବା, ଟିକେ ଟିକେ ସାଦା ତଡ଼କା ବି ଖାଇବା। ତେଣୁ ଯେତିକି
ଧୀରେ ସାଦା ତଡ଼କା ତ ଗୋଟେ ମିକ୍ସ ଭେଜ ଦେଇଦିଅ। ଗରମ ତନ୍ଦୁର ରୁଟି ଦେବେ।
ଗରମ ତନ୍ଦୁର ରୁଟି ଆଉ ସାଦା ରୁଟି।
ସାଦା ରୁଟି, ସାଦା ରୁଟି, ପ୍ଲେନ୍ ରୁଟି। ପାପଡ଼ ଦେଲା, ପାପଡ଼। କିଛି রসিদ দরকার নেই আমার। আমি ঠাকুরকে দিয়ে দিলাম, বাস, এখন আপনার ইচ্ছা।
সব আছে, অসুবিধা আছে। যারা 5-10 হাজার টাকা দেয়, এইটা এত বড় জিনিসটা দানে হয়েছে।
ହଁ।
তো যারা
ଚାଲ ଯିବା। ସେଠି ବାକି ରହିଲା, ସେଇଠି ଟିକେ ଚା ପିଇବା, ବାହାରିବା।
ୟାର ତାର ଯୋଉଠି ଯିବ ନା, ଦାନ କରିଦେବ।
ଦେଖିବେ ସାର୍, କାଦ ଦେଖିକି ଚାଲିବେ। ହୁଁ, ତଳେ କାଦ ଥିବ। ଏଇଟା ତାଙ୍କ ଆଶ୍ରମଟା।